ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ରଶ୍ମି ଟ୍ୟୁଟୋରିଆଲକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରେ ମହାପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର କ୍ଲାସ୍ରେ ଆମେ ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆପଣମାନେ ଲାଷ୍ଟ ଭିଡ଼ିଓରେ କମେଣ୍ଟ କରିଥିଲେ କି ମ୍ୟାମ୍, ଆପଣ ଜେନେରାଲ୍ ଆୱାରନେସ୍, ଟିଚିଂ ଆପ୍ଟିଚ୍ୟୁଡ଼୍ ତ ବହୁତ ସାରା ଡିସ୍କସନ୍ କରିସାରିଲେଣି, ଏବେ ଟିକେ ହିଷ୍ଟ୍ରି ଜୋଗ୍ରାଫି ଉପରେ ଡିସ୍କସନ୍ କରନ୍ତୁ। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ, ଯେହେତୁ ଏକ୍ଜାମ୍ ଆପଣମାନଙ୍କର ଏଇ ସଣ୍ଡେରେ, ତ ଟିକେ ହିଷ୍ଟ୍ରି ଆଉ ଜୋଗ୍ରାଫିର ବହୁତ ସାରା କ୍ୱେଶ୍ଚନ୍ ଡିସ୍କସନ୍ କରିଦେବା। ଆଜି ଆମେ ହିଷ୍ଟ୍ରିର social and religious reform movements in 19th century ଉପରେ ଯାହା କିଛି କ୍ୱେଶ୍ଚନ୍ ରହିଛି, ସେଗୁଡ଼ାକ ଡିସ୍କସନ୍ କରିବା। ତ ଆପଣମାନଙ୍କୁ ଯଦି ସବୁ କ୍ୱେଶ୍ଚନ୍ ଆସୁଛି, ଆପଣମାନେ ଦେଖିବେ କେତେଟା ଠିକ୍ କରୁଛନ୍ତି। ଯଦି 80% ଠିକ୍ କରିଦେଉଛନ୍ତି, ତାହେଲେ ଜାଣିବେ ଆପଣମାନଙ୍କ ପ୍ରିପାରେସନ୍ ଲେବୁଲ୍ ବହୁତ ବଢ଼ିଆ ଅଛି। ଆଉ ଯଦି ତାଠାରୁ କମ୍ ରହୁଛି, ମତଲବ 40% କିମ୍ବା 50% ରହୁଛି, ତ ଆପଣମାନଙ୍କୁ ଆହୁରି ବହୁତ ସାରା MCQ ପଢ଼ିବାକୁ ପଡ଼ିବ। ହେଲା, ବହୁତ ସାରା MCQ ଆପଣମାନଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ନୂଆ କିଛି ତ ଆଉ ଟାଇମ୍ ନାହିଁ ଆପଣମାନଙ୍କୁ ନୂଆ କିଛି ପଢ଼ିବା ପାଇଁ। ଯାହା କିଛି ପଢ଼ିଛନ୍ତି, ସେୟାକୁ ବାର ବାର ରିଭିଜନ୍ କରନ୍ତୁ। ନୋଟ୍ରେ ଯଦି ଲେଖିଛନ୍ତି କି ପଏଣ୍ଟସ୍ ଗୁଡ଼ାକ, ତାକୁ ବାରମ୍ବାର ଦେଖନ୍ତୁ। MCQ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ଆଉ ମକ୍ ବି ଆପଣମାନେ ଦେବା ପାଇଁ ଟ୍ରାଏ କରନ୍ତୁ। ଯଦି ମକ୍ ପାଇଁ ଆପଣମାନେ ପ୍ଲାଟଫର୍ମ ଖୋଜୁଥାନ୍ତି, କେଉଁଠି ଦେବେ, କେମିତି ଦେବେ, ତ ଆମ ଚ୍ୟାନେଲ୍ ତରଫରୁ ମକ୍ ପ୍ରୋଭାଇଡ଼ କରାଯାଉଛି, ଯେଉଁଟାକି ଫୁଲ୍ ମକ୍ ଆପଣମାନଙ୍କୁ ତିନିଟା ପ୍ରୋଭାଇଡ଼ କରାଯାଉଛି। ମାନେ 100 ମାର୍କର ପୁରା ତିନିଟା। ଆପଣଙ୍କୁ ଏକ୍ଜାମ୍ ଦେବା ପୂର୍ବରୁ ଘରେ ବସିକି ଏକ୍ଜାମ୍ ଦେବାର ଫିଲିଙ୍ଗସ୍ ଆସିଯିବ ଆଉ ନର୍ଭସନେସ୍ ଦୂର ହେଇଯିବ, ମାନେ ଫିଲ୍ ହେବ କି ଆପଣ ଏକ୍ଜାମ୍ ଦେଉଛନ୍ତି। ତ ତିନିଟା ମକ୍ ହେଲା, ଗୋଟେ ଦିନରେ ଆପଣମାନେ ନ ଦେଇପାରିଲେ ବି ଆଜି ଗୋଟେ, କାଲି ଗୋଟେ, ତା ପରଦିନ ଗୋଟେ, ଏମିତି ଦେଇପାରିବେ, ଯେଉଁଟାର ପ୍ରାଇସ୍ ରହିଛି ମାତ୍ର 19 ଟଙ୍କା। ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଫୋନ୍ ନମ୍ବର ଦେଇଛି, ସେଇଥିରେ ଆପଣମାନେ ଗୁଗଲ୍ ପେ କିମ୍ବା ଫୋନ୍ପେ କରିସାରିକି ସ୍କ୍ରିନସଟ୍ ହ୍ୱାଟ୍ସଆପ୍ରେ ପଠାଇଲେ ଆପଣଙ୍କୁ ମକ୍ର ଲିଙ୍କ୍ ସବୁ ମିଳିଯିବ ଆଉ ସେ ଗ୍ରୁପ୍ରେ ମଧ୍ୟ ଆଡ଼୍ କରାଇ ଦିଆଯିବ। ତ ଜଲ୍ଦି ଜଲ୍ଦି ଆପଣମାନେ ଜଏନ୍ କରିଯାଆନ୍ତୁ। ମାତ୍ର 19 ଟଙ୍କା। 19 ଟଙ୍କାରେ ଆପଣମାନେ ତିନିଟା ଫୁଲ୍ ମକ୍ ପାଇଯିବେ। ଏକ୍ଜାମ୍ ପୂର୍ବରୁ ମକ୍ ଦେବା ନିହାତି ମାନେ ଜରୁରୀ କହିଲେ ଚଳେ। ତ ଆପଣଙ୍କ ଉପରେ ଡିପେଣ୍ଡ, ଆପଣମାନେ ମକ୍ ପାଇଁ ଇଣ୍ଟରେଷ୍ଟ କି ନାହିଁ। ତ ଡେରି କରିବାନି, ଚାଲନ୍ତୁ କ୍ୱେଶ୍ଚନ୍ ଉପରକୁ ଯିବା। ତା ପୂର୍ବରୁ ସମସ୍ତଙ୍କୁ କହିବି, ସମସ୍ତେ ଗୋଟେ ଗୋଟେ ସେୟାର କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଯଦି ଆନ୍ସର୍ ଆପଣମାନଙ୍କୁ ଆସିବ, ଆପଣମାନେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବେ। ଯଦି ନ ଆସିବ, ମୁଁ ଆପଣମାନଙ୍କୁ କହିଦେବି, ଆପଣମାନେ ସେଇ ରିଲେଟେଡ଼୍ କ୍ୱେଶ୍ଚନ୍ ନେକ୍ସଟକୁ ପ୍ରାକ୍ଟିସ୍ କରିବେ। ହେଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହିଁ ଆଜି ଡିସ୍କସନ୍ କରିବା, ଯେଉଁଗୁଡ଼ାକ ଆପଣମାନଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼୍, ସେଇ କ୍ୱେଶ୍ଚନ୍ ଗୁଡ଼ାକ ହିଁ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। The original name of Swami Dayananda Saraswati was. ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଅରିଜିନାଲ୍ ନେମ୍ ବା ରିଏଲ୍ ନେମ୍। ପ୍ରଥମେ ଆପଣମାନଙ୍କୁ ଜାଣିବାକୁ ପଡ଼ିବ ସ୍ୱାମୀ ଦୟାନନ୍ଦ ସରସ୍ୱତୀ କିଏ। ଠିକ୍ ଅଛି, ଯଦି କହିବା ସ୍ୱାମୀ ଦୟାନନ୍ଦ ସରସ୍ୱତୀ ହେଉଛନ୍ତି ଫାଉଣ୍ଡର ଅଫ୍ ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜର ସେ ହେଉଛନ୍ତି ଫାଉଣ୍ଡର। ଠିକ୍ ଅଛି ନା? ତ ସ୍ୱାମୀ ଦୟାନନ୍ଦ ସରସ୍ୱତୀ କେବେ ଜନ୍ମ ହେଇଥିଲେ? 12 ଫେବୃଆରୀ 1824। ଯେଉଁଗୁଡ଼ାକ କହୁଛି ନା କି ପଏଣ୍ଟସ୍, ଆପଣ ସେଗୁଡ଼ାକ ଟିକେ ମନେ ରଖିବେ, ଏକ୍ଜାମ୍ରେ ଆସିବ। ଠିକ୍ ଅଛି, ତାଙ୍କରାରେ ଜନ୍ମ ହେଇଥିଲେ ସିଏ। ତ ତାଙ୍କର ଫୁଲ୍ ନେମ୍ ଯଦି କହିବା, ତାଙ୍କର ଫୁଲ୍ ନେମ୍ ଦୟାଶଙ୍କର ଦେଇଛି, ଏଇଟା ନୁହେଁ ଆପଣମାନଙ୍କର। ଗୌରୀ ଶଙ୍କର ଦେଇଛି, ନୁହେଁ। ମୂଲା ଶଙ୍କର, ଏଇଟା ହେଉଛି ତାଙ୍କର ଅରିଜିନାଲ୍ ନେମ୍। କାହାର ଅରିଜିନାଲ୍ ନେମ୍? ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଯିଏକି ଆର୍ଯ୍ୟ ସମାଜର ଫାଉଣ୍ଡର। ଠିକ୍ ଅଛି ନା? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 32 ନମ୍ବର। 32 ନମ୍ବର କ'ଣ କହିଛି? Which principle was not propagated by the Theosophical Society? ଯଦି କହିବା, ବ୍ରହ୍ମବିଦ୍ୟା ସମାଜ ଦ୍ୱାରା କେଉଁ ନୀତିଟି ହେଲା ପ୍ରଚାର ହୋଇନଥିଲା? Not was not propagated by, ପ୍ରଚାର ହୋଇନଥିଲା। ଯଦି ଫାର୍ଷ୍ଟ କହିଛି belief in universal brotherhood and humanity. Brotherhood ମତଲବ ଭ୍ରାତୃତ୍ୱ, ୟୁନିଭର୍ସାଲ ବିଶ୍ୱ ଭ୍ରାତୃତ୍ୱ ଏବଂ ମାନବତା ଯେଉଁରେ ବିଶ୍ୱାସ କରାଯାଉଥିଲା, ଏଇଟା ତ ପ୍ରଚାର କରାଯାଇଥିଲା। ସେ କହିଛି ୱାଜ୍ not propagated. ପୁଣି କହିଛି belief in karma and rebirth, ଏଇଟା ବି ପ୍ରଚାର କରାଯାଇଥିଲା। କର୍ମ ଆଉ ରିବାର୍ଥ ମତଲବ ପୁନର୍ଜନ୍ମ। କର୍ମ ଆଉ ପୁନର୍ଜନ୍ମରେ ବିଶ୍ୱାସ କରାଯାଉଥିଲା, ଏଇଟା ବି ପ୍ରଚାର କରାଯାଇଥିଲା। Belief in the eradication of untouchability, ଏଇଟା ପ୍ରଚାର ହେଇନଥିଲା। ତ ଅପସନ୍ ସି ଆପଣମାନଙ୍କର ରାଇଟ୍ ଆନ୍ସର୍ ହେଇଯିବ। ଅନଟଚେବିଲିଟି, ଅଛୁଆଁ ଯେଉଁ କୁହନ୍ତି, ହେଲା, ଅଛୁଆଁ ଦୂରୀକରଣ। D, belief in Vedantic philosophy, ଏଇଟା ପ୍ରଚାର କରାଯାଇଥିଲା। ସିଟା ପ୍ରଚାର କରାଯାଇ ନଥିଲା। ହେଲା, ଏଇଟା ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ।
ତାପରେ 33 କହିଛି, ବଢ଼ିଆ କ୍ୱେଶ୍ଚନଟେ 33ଟା। Which one of the following inscriptions provides the earliest epigraphical evidence regarding Sati? ହେଲା, ତ ଏଇଠି କହିଛି କେଉଁ ଇନସ୍କ୍ରିପସନ୍ସରୁ ଆପଣମାନଙ୍କର ସତୀ ପ୍ରଥା ବିଷୟରେ ଜଣାଯାଏ। ହେଲା ନା? ଅପସନ୍ ଦେଖିଦେବା ଆମେ। ତ ଯଦି କହିବା, ଆପଣମାନଙ୍କର କହିଛି ମଥୁରା ଇନସ୍କ୍ରିପସନ୍ସ ଅଫ୍ ହାବିସ୍କା, ଏଇଟା ନୁହଁ। ହେଲା, ତାପରେ ଆପଣମାନଙ୍କର କହିଛି ଆଲାହାବାଦ ପିଲର, ଏଇଟା ବି ନୁହଁ। ଜାନୁଗଡ଼ ଇନସ୍କ୍ରିପସନ୍ ଅଫ୍ ସ୍କନ୍ଦଗୁପ୍ତ, ଏଇଟା ବି ନୁହଁ। ସମୁଦ୍ରଗୁପ୍ତ, ଏଇଟା ନୁହଁ। ଏଇଟା ଇରାନ ପିଲର ଇନସ୍କ୍ରିପସନ୍ ଅଫ୍ ଭାନୁଗୁପ୍ତ, ଏଇଟାରୁ ସତୀପ୍ରଥା ବିଷୟରେ ଜାଣିବାକୁ ମିଳେ। ଇରାନ ପିଲର ଇନସ୍କ୍ରିପସନ୍ ଅଫ୍ ଭାନୁଗୁପ୍ତ, ସ୍କନ୍ଦଗୁପ୍ତ ନୁହେଁ, ସମୁଦ୍ରଗୁପ୍ତ ନୁହେଁ, ମନେ ରଖିଥିବେ ଭାନୁଗୁପ୍ତ। ତାପରେ 34, 34 କଥା ଯଦି କହିବା, 34କୁ ଯିବା ପୂର୍ବରୁ ଆପଣମାନଙ୍କୁ ମୁଁ କ୍ୱେଶ୍ଚିନ୍ କରିବି, ଆପଣମାନେ ଏବେ ପ୍ରିପାରେସନ୍ କେମିତି କରୁଛନ୍ତି? ସକାଳୁ କେତେ ଶୀଘ୍ର ଉଠିକି ପଢ଼ୁଛନ୍ତି ଆଉ କେତେ ରାତି ଯାଏଁ ପଢ଼ୁଛନ୍ତି? ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏ ୱିକ୍ଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେତେ ଶୀଘ୍ର ପସିବୁଲ୍ ହେଉଛି, ମତଲବ 5:30 ପୂର୍ବରୁ ଉଠିଯାଆନ୍ତୁ। ତା ପୂର୍ବରୁ ଯଦି 4:30 ଏମ୍ରୁ ଉଠି ଯାଉଛନ୍ତି ତ ବଢ଼ିଆ କଥା। ଏଇଟା ଖରା ଦିନ, ଆପଣ ଯେତେ ଶୀଘ୍ର ଉଠିକି ପଢ଼ିପାରିବେ। ତ ଲଞ୍ଚ ଟାଇମ୍ରେ ଆପଣମାନେ 2-3 ଘଣ୍ଟା ରେଷ୍ଟ ନେଇପାରିବେ। କିନ୍ତୁ ଯେତେ ଶୀଘ୍ର ପସିବୁଲ୍ ହେଉଛି ଉଠିକି ପଢ଼ନ୍ତୁ। ଯଦି ସକାଳୁ ଆପଣମାନେ 3-4 ଘଣ୍ଟା ପଢ଼ି ଦେଉଛନ୍ତି ନା, ତ ଦିନ ସାରା ଆପଣଙ୍କୁ ଫ୍ରେଶ୍ ଲାଗିବ କି ନା ମୁଁ ସକାଳୁ ପଢ଼ି ଦେଇଛି, ଆଉ ସାଟିସ୍ଫ୍ୟାକ୍ସନ୍ ଆପଣଙ୍କୁ ମିଳିବ। ଯଦି ସକାଳଟାକୁ ଆପଣ ୱେଷ୍ଟ କରିଦେଉଛନ୍ତି, ଦିନ 9ଟା ବେଳକୁ ଉଠୁଛନ୍ତି, ହଁ 9ଟା ବେଳକୁ ତ ଉଠିକି ପଢ଼ିବି। କିଛି କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି, ମୋତେ ସକାଳୁ ଉଠିକି ପଢ଼ିବାର ଅଭ୍ୟାସ ନାହିଁ, ଭୋରରୁ ଉଠିକି ପଢ଼ିବାର ଅଭ୍ୟାସ ନାହିଁ, ତ ମୁଁ ଯେତେ ଲେଟ୍ରେ ଉଠିକି ପଢ଼ିଲେ ମୋତେ ଭଲ ଲାଗିବ। 9ଟା ବେଳୁ ଉଠିଲେ କ'ଣ ହେବ ନା, ଆପଣଙ୍କ ଘର ସାରା ସମସ୍ତେ ଲୋକ ଉଠି ଯାଇଥିବେ, ଆପଣ ଉଠିବେ, ସବୁ ନିତ୍ୟକର୍ମ ସାରିବେ, ତାପରେ ନିଜର ବ୍ରେକଫାଷ୍ଟ କରିବେ, ଏତିକି ସବୁ ଯାତ୍ରା କଲାବେଳକୁ ଆପଣଙ୍କୁ ଦିନ 11ଟା ହେଇଯାଇଥିବ, ଆଉ ପାଠ ପଢ଼ିପାରିବେନି। ତ ଯେତେ ଶୀଘ୍ର ଉଠିକି ଆପଣମାନେ ସକାଳୁ ପାଠପଢ଼ା ସାରି ଦିଅନ୍ତୁ, ଦେଖିବେ ଭଲ ଲାଗିବ। ମାତ୍ର ୱିକ୍ର କଥା, ଗୋଟିଏ ୱିକ୍ର କଥା, ଦେନ୍ ସରିଯିବ ଆପଣଙ୍କର ବିଇଡ଼ି ଏଣ୍ଟ୍ରାନ୍ସ। ଆପଣ ତାପରେ ଆପଣ ଟାଇମ୍ ୱେଷ୍ଟ କରିପାରିବେ। ଦିନ 9ଟା କ'ଣ, ଦିନ 1 ଯାଏଁ ଶୋଇଲେ ବି ଆପଣଙ୍କୁ କେହି କିଛି କହିବାକୁ ନଥିବେ। ଠିକ୍ ଅଛି ନା? ତ ଚେଷ୍ଟା କରନ୍ତୁ ଯେତେ ଶୀଘ୍ର ଉଠିକି ପଢ଼ିବା ପାଇଁ। ହେଲା ନା? ଯଦି କିଛି ପ୍ରୋବ୍ଲେମ୍ ହେଉଛି ଆପଣଙ୍କର ଉଠିବାରେ, ଆପଣମାନେ ମୋ ସହିତ କଣ୍ଟାକ୍ଟ କରିପାରିବେ, ମୁଁ ଆପଣମାନଙ୍କୁ କିଛି ଆଇଡ଼ିଆ ବା ଟିପ୍ସ କହିଦେବି। ହେଲା ନା? 34 କ'ଣ କହିଛି ଦେଖନ୍ତୁ। 34 କହିଛି, what was the primary effect of the Western conquest and Western culture on the new social awakening in India? ଭାରତରେ ଯେଉଁ ନୂତନ ସାମାଜିକ ଉପରେ ପାଶ୍ଚାତ୍ୟ ବିଜୟ ବା ପାଶ୍ଚାତ୍ୟ ସଂସ୍କୃତିର ପ୍ରାଥମିକ ପ୍ରଭାବ କ'ଣ ଥିଲା? ହେଲା, ଅପସନ୍ କହିଛି, it made them realize the superiority of Western thought, it exposed the weakness and decay in Indian society. Then ଏଗୁଡ଼ା ତ ନୁହେଁ। ସି କହିଛି, it made them realize the superiority of Western technology, ଏ ବି ନୁହଁ। ଅପସନ୍ ଡି କହିଛି, it brought the Indian society in the contact with Christian ideas. ଏଇଟା ହେବ ଅପସନ୍ ଡି, ଯେଉଁଟାକି ଭାରତୀୟ ସମାଜକୁ ଖ୍ରୀଷ୍ଟିଆନ ମାନଙ୍କର ଚିନ୍ତାଧାରା ସହିତ ସଂସ୍ପର୍ଶରେ ଆସିଥିଲା। ଏଇଟା ଅପସନ୍ ଡିଟା ହିଁ ଆପଣମାନଙ୍କର ହେବ। ହେଲା, ତାପରେ 35 କ'ଣ କହିଛି? Who pioneered the movement leading to the Widow Remarriage Act? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କିଏ ହେଲା, କିଏ ବିଧବା ପୁନଃବିବାହକୁ ଯେଉଁ ଆଇନ ଆନ୍ଦୋଳନର ନେତୃତ୍ୱରେ, ମାନେ ନେତୃତ୍ୱ ନେଇଥିଲେ ବା ସପୋର୍ଟ କରିଥିଲେ? ଏଇ ଯେଉଁ ଅପସନ୍ ଦେଇଛି, ଏଇ ଯେଉଁ ଚାରିଜଣଙ୍କ ଭିତରୁ କିଏ ବିଧବାମାନଙ୍କର ପୁନଃବିବାହ ଆଇନ ଆନ୍ଦୋଳନ ପାଇଁ ସପୋର୍ଟ କରିଥିଲେ ବା ନେତୃତ୍ୱ ବ୍ୟକ୍ତି ଥିଲେ? ହେଲା, ଅପସନ୍ରେ ଆପଣମାନଙ୍କର ସ୍ୱାମୀ ବିବେକାନନ୍ଦ ଅଛି, ସ୍ୱାମୀ ବିବେକାନନ୍ଦ ହେବ ନାହିଁ। ରାଜା ରାମମୋହନ ରାୟ ଅଛି, କେଶବ ଚନ୍ଦ୍ର ସେନ ଅଛି, ଏମାନେ ନୁହନ୍ତି। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ଯେଉଁଟାକି ଅପସନ୍ ଡି, ଯିଏକି ପୁନଃବିବାହ ପାଇଁ ସପୋର୍ଟ କରିଥିଲେ ବିଧବାମାନଙ୍କୁ। ସେ ଜଣେ ଓକିଲ ଥିଲେ, ତ ସେଇ ଆନ୍ଦୋଳନରେ ସେ ମଧ୍ୟ ନେତୃତ୍ୱ ନେଉଥିଲେ ଆଉ ଲଢ଼ୁଥିଲେ ମଧ୍ୟ, ଯେଉଁଟାକି ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। ହେଲା, ଏଟାକୁ ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ବିଷୟରେ ଆପଣମାନେ କେଉଁଠି ପଢ଼ିଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ ତ। 36, 36 କହିଛି, Brahmo Samaj was founded by Raja Rammohan Roy in the year. ମନେ ରଖିଥାନ୍ତୁ, ଆର୍ଯ୍ୟ ସମାଜକୁ ଆପଣମାନଙ୍କର ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଫାଉଣ୍ଡର ତାଙ୍କର ହେଉଛନ୍ତି। ତ ସେଇ ଟାଇପ୍ର ବ୍ରାହ୍ମ ସମାଜର କହିବା ଯଦି, ଆର୍ଯ୍ୟ ସମାଜର ଆପଣମାନଙ୍କର କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତ ବ୍ରାହ୍ମ ସମାଜର ରାଜା ରାମମୋହନ ରାୟ।
ସେ କହିଛି କେଉଁ ଇୟର୍ରେ, ଫାଉଣ୍ଡେଡ଼ ବାଇ which year. ଯଦି କହିବା ଆପଣମାନଙ୍କର 1828ରେ। କେବେ? 1828ରେ। ଠିକ୍ ଅଛି ନା? ତାପରେ ନେକ୍ସଟକୁ ଯିବା। 37। 37 କହିଛି, after the death of Raja Rammohan Roy, ରାଜା ରାମମୋହନଙ୍କ ମୃତ୍ୟୁ ପରେ, the control of the Brahmo Samaj movement, ଯେଉଁ ବ୍ରାହ୍ମ ସମାଜ ଆନ୍ଦୋଳନ, ୱାଜ୍ ଟେକେନ୍ ଓଭର ବାଇ, କିଏ ନେଇଥିଲେ ନେତୃତ୍ୱ? କେଶବ ଚନ୍ଦ୍ର ସେନ, ଦେବେନ୍ଦ୍ରନାଥ ଠାକୁର ଟାଗୋର, ନରେନ୍ଦ୍ରନାଥ, ରବୀନ୍ଦ୍ରନାଥ ଟାଗୋର। ଯଦି କହିବା ଏଇଟା ଦେବେନ୍ଦ୍ରନାଥ ଟାଗୋର ନେତୃତ୍ୱ ନେଇଥିଲେ ଆଫ୍ଟର ଡେଥ୍ ଅଫ୍ ରାଜା ରାମମୋହନ ରାୟ। ଠିକ୍ ଅଛି ନା? ତାପରେ 38, ବଢ଼ିଆ କ୍ୱେଶ୍ଚନଟେ 38। 38 କହିଛି ଆପଣମାନଙ୍କର, a reform movement within Hinduism named Prarthana Samaj was founded by. Hindu ଧର୍ମ ମଧ୍ୟରେ ପ୍ରାର୍ଥନା ସମାଜ ନାମକ ଏକ ସଂସ୍କାର ଆନ୍ଦୋଳନକୁ ହୁ ୱାଜ୍ ଫାଉଣ୍ଡେଡ଼ ହେଲା, was founded by Raja Rammohan Roy and Debendranath Tagore, Raja Rammohan Roy and Keshab Chandra Sen, Mahadev Govind Ranade and Atmaram Pandurang ନା ଦେବେନ୍ଦ୍ରନାଥ ଟାଗୋର ଆଣ୍ଡ କେଶବ ଚନ୍ଦ୍ର ସେନ। ତ ଯଦି କହିବା ପ୍ରାର୍ଥନା ସମାଜ, ଯେଉଁଟାକି ଆପଣମାନଙ୍କର option C, Mahadev Govind Ranade and Atmaram Pandurang, was founded by Mahadev Govind Ranade and Atmaram Pandurang. ଠିକ୍ ଅଛି ନା? ନେକ୍ସଟକୁ ଯିବା। ନେକ୍ସଟ କ'ଣ କହିଛି? 39 କହିଛି ଆପଣମାନଙ୍କର, the principles of the doctrine of Arya Samaj were expressed in the book. ଯେଉଁ ଆର୍ଯ୍ୟ ସମାଜର ନୀତି ଗୁଡ଼ିକ କେଉଁ ବୁକ୍ରେ ବର୍ଣ୍ଣନା କରାଯାଇଛି ବା କେଉଁ ବହିରେ ବର୍ଣ୍ଣନା କରାଯାଇଛି ଆର୍ଯ୍ୟ ସମାଜର ନୀତି ଗୁଡ଼ିକ? ସତ୍ୟାଗ୍ରହ ପ୍ରକାଶ, କେଶରୀ, ଉପନିଷଦସ୍, ହିନ୍ଦୀ ସ୍ୱରାଜ। ଏଇଟା ସତ୍ୟାଗ୍ରହ ପ୍ରକାଶ ବା ସତ୍ୟାର୍ଥ ପ୍ରକାଶରେ ଆର୍ଯ୍ୟ ସମାଜର ନୀତି ଗୁଡ଼ାକ ବର୍ଣ୍ଣିତ ହୋଇଛି। ଏଇଟାକୁ କିଏ ଲେଖିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। କିଏ ଲେଖିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଏଇଟା କେଉଁ ଭାଷାରେ ଲେଖା ହେଇଥିଲା? ହିନ୍ଦୀ ଭାଷାରେ, ହିନ୍ଦୀ ଲାଙ୍ଗୁଏଜରେ, ହିନ୍ଦୀ ଲାଙ୍ଗୁଏଜରେ। ଏଇଟା ବୈଦିକ ଧର୍ମ ଏବଂ ସଂସ୍କୃତିର ମୁଖ୍ୟ ନୀତି ଗୁଡ଼ିକ ଭଲ ଭାବରେ ଏଥିରେ ବର୍ଣ୍ଣନା କରାଯାଇଛି। ବୈଦିକ ଧର୍ମ ତା ସହିତ ସଂସ୍କୃତିର ମୁଖ୍ୟ ନୀତି ଗୁଡ଼ିକ ହେଲା ନା? ମନେ ରଖିଥିବେ, ଆର୍ଯ୍ୟ ସମାଜର ନୀତି ଗୁଡ଼ିକୁ ସତ୍ୟାଗ୍ରହ ପ୍ରକାଶ ବା ସତ୍ୟାର୍ଥ ପ୍ରକାଶ, ଯେଉଁଟାକି ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଲେଖିଥିଲେ, ହିନ୍ଦୀ ଭାଷାରେ ସେଟା ଲେଖା ରହିଥିଲା। ବାର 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 ଆପଣମାନେ ପଢ଼ିଲେ ଏଇ ଯେଉଁ MCQ ଗୁଡ଼ାକ ମନେ ରହିଯିବ। 40 କ'ଣ କହିଛି? Narendranath was the real name of which of the following reformers? ଏଇଟା ଆପଣମାନେ ସମସ୍ତେ ଜାଣିଥିବେ ନରେନ୍ଦ୍ରନାଥ କିଏ ଥିଲେ, ପିଲାବେଳେ ସ୍କୁଲ ଟାଇମ୍ରେ ଆପଣମାନେ ପଢ଼ିଛନ୍ତି। ଦୟାନନ୍ଦ ସରସ୍ୱତୀ, ଆତ୍ମାରାମ ପାଣ୍ଡୁରାଙ୍ଗ, ବିବେକାନନ୍ଦ, ବାଲ ଗଙ୍ଗାଧର ତିଲକ। ଆପଣମାନେ ସମସ୍ତେ ଜାଣିଛନ୍ତି ବିବେକାନନ୍ଦ ହେଲା। ବିବେକାନନ୍ଦଙ୍କ ରିଏଲ୍ ନେମ୍ ଥିଲା ନରେନ୍ଦ୍ରନାଥ ବା ନରେନ୍ଦ୍ର। ସମସ୍ତେ ଏଇଟା ଜାଣିଥିବେ, ଏଇଟାକୁ କେହି ଭୁଲ କରିବେନି ବୋଲି ମୋର ଆଶା। ତାପରେ 41, who was invited to the Parliament of Religions in 1893? Parliament ରିଲିଜିୟନ୍ସକୁ କାହାକୁ ଇନଭାଇଟ୍ ହେଇଥିଲା? ରାଜା ରାମମୋହନ ରାୟଙ୍କୁ, ଦୟାନନ୍ଦ ସରସ୍ୱତୀକୁ, ଏସ୍ ଏନ୍ ବାନାର୍ଜୀକୁ, ସ୍ୱାମୀ ବିବେକାନନ୍ଦଙ୍କୁ। ସ୍ୱାମୀ ବିବେକାନନ୍ଦଙ୍କୁ ଇନଭାଇଟ୍ କରାଯାଇଥିଲା ପାର୍ଲିଆମେଣ୍ଟ ଅଫ୍ ରିଲିଜିୟନ୍ସ, ଯେଉଁଟାକି 1893ରେ ହେଇଥିଲା। ହଁ, ତ ଆପଣମାନଙ୍କ ମାଇଣ୍ଡରେ ଆସୁଥିବ ତ ଦ ପାର୍ଲିଆମେଣ୍ଟ ଅଫ୍ ରିଲିଜିୟସ୍ କେଉଁଠି ହେଇଥିଲା? The Parliament of Religions was held in 1893 in the city of ଚିକାଗୋରେ, ନ୍ୟୁୟର୍କରେ, ସାନ୍ ଫ୍ରାନ୍ସିସ୍କୋରେ, ଲଣ୍ଡନରେ। ଯେଉଁଟାକି ଚିକାଗୋରେ ହେଇଥିଲା। ହେଲା, ଆପଣମାନଙ୍କର ଦ ପାର୍ଲିଆମେଣ୍ଟ ଅଫ୍ ରିଲିଜିୟସ୍ 1893ରେ ହେଇଥିଲା। କେଉଁଠି ହେଇଥିଲା? ଚିକାଗୋରେ। ହେଲା, ତାପରେ 43। 43 କ'ଣ କହିଛି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ମୁଁ ଯେତେବେଳେ ବି ଡିସ୍କସନ୍ କରିଛି, ଜେନେରାଲ୍ ଆୱାରନେସ୍ ହେଲା, ଏଇଟାକୁ ଡିସ୍କସନ୍ କରିଛି, ହିଷ୍ଟ୍ରିରେ ମଧ୍ୟ ଡିସ୍କସନ୍ କରିଛି। The name of the first Hindi newspaper published in India was? ପ୍ରଥମ ହେଲା, ପ୍ରଥମ ହିନ୍ଦୀ ନ୍ୟୁଜ୍ ପେପର ଇଣ୍ଡିଆରେ କେବେ ପବ୍ଲିଶ ହେଇଥିଲା ଆଉ କେଉଁଠି ପବ୍ଲିଶ ହେଇଥିଲା ଆଉ ତା ନାଁ କ'ଣ? ମୁଁ ସବୁ ଏଇଟାକୁ ଆପଣମାନଙ୍କୁ କହିଦେବି। ଏଇ ତିନିଟା କଥା ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। କ'ଣ କ'ଣ? କେବେ ହିନ୍ଦୀ ନ୍ୟୁଜ୍ ପେପର ପବ୍ଲିଶ ହେଇଥିଲା ପ୍ରଥମ ଥର ପାଇଁ ଇଣ୍ଡିଆରେ, ତା ସହିତ କିଏ ପବ୍ଲିଶ କରିଥିଲେ ଆଉ ସେ ନ୍ୟୁଜ୍ ପେପର ନାଁ କ'ଣ ଥିଲା? ବେଙ୍ଗଲୀ ପତ୍ରିକା ତ କେବେ ନୁହଁ, ଅମୃତ ବଜାର ପତ୍ରିକା ନୁହଁ, ହିନ୍ଦୁ ନୁହଁ, ଉଦଣ୍ଡ ମାର୍ତାଣ୍ଡ, ଯେଉଁଟାକି ଫାଷ୍ଟ ହିନ୍ଦୀ ନ୍ୟୁଜ୍ ପେପର ଆପଣମାନଙ୍କର ଥିଲା, ସେଇଟାକୁ କୋଲକାତାରେ ପବ୍ଲିଶ କରାଯାଇଥିଲା। କେବେ ପବ୍ଲିଶ କରାଯାଇଥିଲା? ମେ 30, ମେ 30 1826ରେ। କେଉଁଠି କରାଯାଇଥିଲା? କୋଲକାତାରେ। ଠିକ୍ ଅଛି ନା? ଆଉ ସେଇଟା ୱିକଲି ପବ୍ଲିଶ ହେଉଥିଲା, ପ୍ରତି ୱିକଲି ମାନେ ସାପ୍ତାହିକରୁ ଗୋଟେ ସପ୍ତାହରେ ଥରେ ହିଁ ପବ୍ଲିଶ ହେଉଥିଲା। ସେଇଟା କେବଳ ଟ୍ୟୁଜଡେରେ ପବ୍ଲିଶ ହେଉଥିଲା। କେବେ ହେଉଥିଲା? ଟ୍ୟୁଜଡେରେ, ପ୍ରତ୍ୟେକ ମଙ୍ଗଳବାର, ମାନେ ୱିକଲି ସେଇଟା ପବ୍ଲିଶ ହେଉଥିଲା। ସେଟାକୁ କିଏ, ମାନେ ତାର ଫାଉଣ୍ଡର କିଏ ଥିଲେ? ପଣ୍ଡିତ ଯୁଗଲ କିଶୋର ଶୁକ୍ଲା। ଲେଖିଦିଅନ୍ତୁ, ପଣ୍ଡିତ ଯୁଗଲ କିଶୋର ଶୁକ୍ଲା। ହେଲା ନା? ତାର ଫାଉଣ୍ଡର ଥିଲେ, ତା ସହିତ ଏଡ଼ିଟର ଥିଲେ। ପ୍ରଥମ ହିନ୍ଦୀ ନ୍ୟୁଜ୍ ପେପର ଇଣ୍ଡିଆର ଥିଲା ଉଦଣ୍ଡ ମାର୍ତାଣ୍ଡା। ତାକୁ ମାନେ ଆପଣଙ୍କର କୋଲକାତାରେ ପବ୍ଲିଶ କରାଯାଇଥିଲା ମେ 30 1826ରେ, ପ୍ରତ୍ୟେକ ମଙ୍ଗଳବାର ୱିକଲି। ତାର ଫାଉଣ୍ଡର ଥିଲେ ପଣ୍ଡିତ ଯୁଗଲ କିଶୋର ଶୁକ୍ଲା, ତା ସହିତ ଏଡ଼ିଟର ବି ଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଟାକୁ ମନେ ରଖିଥିବେ। ଜେନେରାଲ ଆୱାରନେସ୍ରେ ଏଇଟା ଆସିପାରେ, ତା ସହିତ ହିଷ୍ଟ୍ରିରେ ମଧ୍ୟ। 44, 44 କ'ଣ କହିଛି? 44 କହିଛି, the Mohammed Anglo Oriental College of Aligarh was founded by. ସେ ଟାଇମ୍ର ଯେତେ ସବୁ ଇମ୍ପୋର୍ଟାଣ୍ଟ କଲେଜ ଥିଲା ନା, ତ ବେଶୀ ତ ନଥିଲା, ସେଗୁଡ଼ାକ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଏଇଟା ଆପଣମାନଙ୍କର ସାର୍ ସାୟଦ ଅହମ୍ମଦ ଖାନ ମାନେ ଫାଉଣ୍ଡର ଥିଲେ ମହମ୍ମଦ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜର, ଆଉ ଯେଉଁଟାକି ଆପଣମାନଙ୍କର ସେ ଥିଲେ ମୁସଲିମ ପରିବାରର ଜଣେ ଥିଲେ। ଠିକ୍ ଅଛି। ତାପରେ ଏବେ ନେକ୍ସଟକୁ ଯିବା। 45, 45 କ'ଣ କହିଛି? 45 କହିଛି, the Arya Samaj was founded by. ମୁଁ କହିଥିଲି ଲାଷ୍ଟକୁ, ଫାଷ୍ଟରେ ଏଇଟା ଆପଣମାନଙ୍କୁ କହିଦେଇଛି, ଆର୍ଯ୍ୟ ସମାଜ ଫାଉଣ୍ଡେଡ଼ ବାଇ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ହେଉଛନ୍ତି ଆର୍ଯ୍ୟ ସମାଜର ଫାଉଣ୍ଡର। ସ୍ୱାମୀ ବିବେକାନନ୍ଦ ନୁହନ୍ତି, କେଶବ ଚନ୍ଦ୍ର ସେନ ନୁହନ୍ତି, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ନୁହନ୍ତି। ଆର୍ଯ୍ୟ ସମାଜର ଫାଉଣ୍ଡର ହେଉଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସେଟା କେବେ ହେଇଥିଲା? ଏପ୍ରିଲ 1875ରେ। ଆଉ କେଉଁଠି? ବମ୍ବେରେ, ଯେଉଁଟାକି ଏବେ ମୁମ୍ବାଇ ହେଲା। ଆଉ ଫାଇନାଲି ସେଟେଲମେଣ୍ଟ ହେଇଥିଲା 1877ରେ। ଫାଇନାଲି ସେଟେଲ୍ ହେଇଥିଲା 1877ରେ। ଏତିକି ମନେ ରଖିବାକୁ ପଡ଼ିବ, ଆଉ ବେଶୀ କିଛି ନୁହେଁ। ତାପରେ 46, 46 କହିଛି, which of the following reform movements was the first to be started in the 19th century? 19th ସେଞ୍ଚୁରୀରେ କେଉଁ ଆନ୍ଦୋଳନ ହେଲା, କେଉଁ ଆନ୍ଦୋଳନ ପ୍ରଥମେ ଆରମ୍ଭ କରାଯାଇଥିଲା? ପ୍ରାର୍ଥନା ସମାଜକୁ ନା ବ୍ରାହ୍ମ ସମାଜକୁ ନା ଆର୍ଯ୍ୟ ସମାଜକୁ ନା ରାମକୃଷ୍ଣ ମିଶନକୁ? ହେଲା, ଯଦି କହିବା ବ୍ରାହ୍ମ ସମାଜ ଥିଲା 19th ସେଞ୍ଚୁରୀର ପ୍ରଥମ ଆନ୍ଦୋଳନ। ଆଉ ଫାଉଣ୍ଡର ତାର କିଏ? ରାଜା ରାମମୋହନ ରାୟ। ଆପଣମାନେ ଏଇଟା ଜାଣିଛନ୍ତି। ଆର୍ଯ୍ୟ ସମାଜର ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ବାସ୍, ଏତିକି ବାର ବାର କହିହେଲେ ଆପଣଙ୍କର ଏଗୁଡ଼ା ମନେ ରହିଯିବ। ନେକ୍ସଟ କ'ଣ କହିଛି? Who was the founder of the Aligarh Movement? Aligarh ମୁଭମେଣ୍ଟର କିଏ ଥିଲେ ଫାଉଣ୍ଡର? ଯଦି କହିବା ସାର୍ ଆଗା ଖାନ ନୁହନ୍ତି, ମୌଲାନା ଆଲତାଫ ହୁସେନ ହଲି ଇଏ ବି ନୁହନ୍ତି, ମୌଲାନା ସିବଲି ନୁମାନି ଇଏ ବି ନୁହନ୍ତି। ସାର୍ ସାୟଦ ଅହମ୍ମଦ ଖାନ ଥିଲେ ଆଲିଗଡ଼ ମୁଭମେଣ୍ଟର ଫାଉଣ୍ଡର, ଯେଉଁଟାକି ଆପଣମାନଙ୍କର 1875ରେ ହେଇଥିଲା। ଇଏ ଜଣେ ମୁସଲିମ ଫ୍ୟାମିଲିର ଥିଲେ। ଆର ମେନ୍ ମୁଦ୍ଦା ଥିଲା ବା ମେନ୍ ଉଦ୍ଦେଶ୍ୟ ଥିଲା establish a modern system of Western style scientific education for the Muslim population of British India. ଠିକ୍ ଅଛି। ତାପରେ 48 କ'ଣ କହିଛି? When was the All India Women's Conference founded? ହେଲା, ଆପଣଙ୍କର 1924, 1926, 1925, 1927 ଦେଇଛି, ଯେଉଁଟାକି 1927ରେ All India Women's Conference founded which year? 1927। ଠିକ୍ ଅଛି। ଯେଉଁଟାକି ପୁନେରେ ହେଇଥିଲା। କେଉଁଠି ହେଇଥିଲା? ପୁନେରେ। Held in Pune to promote women and children's education and social welfare. ଏଇଟା ଲେଖିଦିଅନ୍ତୁ, to promote women and children's education and social welfare. ଠିକ୍ ଅଛି।
ଏତିକି ମନେ ରଖିବାର ଅଛି। ତାପରେ 49, 49 କ'ଣ କହିଛି? Which religious reformer of Western India was known as Lokhitwadi? ଏଇ ଗୋପାଳ ହରି ଦେଶମୁଖ ହେବ, ଯେଉଁଟାକି ପଶ୍ଚିମ ଭାରତର କହିଛି, ପଶ୍ଚିମ ଭାରତର କେଉଁ ଧାର୍ମିକ ସଂସ୍କାରକ ଲୋଖିତବାଡ଼ି ଭାବରେ ଯେଉଁ ଜଣାଶୁଣା ଥିଲା, ସେଇଟାକୁ ସେ ମାନେ ଦେଖିବାକୁ ଗଲେ ମହାରାଷ୍ଟ୍ରର ଥିଲେ ଗୋପାଳ ହରି ଦେଶମୁଖ। ସେ ସାପ୍ତାହିକ ପତ୍ରିକା ଗୋଟେ ପ୍ରଭାକର ପାଇଁ ଲେଖୁଥିଲେ। ସେ ସମୟରେ ଲୋଖିତବାଡ଼ି ଗୋଟେ ଛଦ୍ମନାମ ବ୍ୟବହାର କରୁଥିଲେ। ଲୋଖିତବାଡ଼ି ଗୋଟେ ଛଦ୍ମନାମ ବ୍ୟବହାର କରୁଥିଲେ, ଯାହାର ଅର୍ଥ, ଲୋଖିତବାଡ଼ିର ଅର୍ଥ ଯଦି କହିବା, ଜନତାର ବନ୍ଧୁ। କ'ଣ? ଜନତାର ବନ୍ଧୁ। ସେ ଛଦ୍ମନାମ ଭାବରେ ୟୁଜ୍ କରୁଥିଲେ। ଠିକ୍ ଅଛି। ଗୋପାଳ ହରି ଦେଶମୁଖ ସେ ଥିଲେ ମହାରାଷ୍ଟ୍ରର। Last question, who founded the Bethune College in Kolkata? ଏଇଟା ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ସବୁ ତ ମୁଁ କହିଲି, ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କର ରଖିଲି, କମେଣ୍ଟ ସେକ୍ସନରେ ଆପଣମାନେ ଆନ୍ସର୍ ଦେବେ। ତ ଇଏ ଥିଲା ଆପଣମାନଙ୍କର 19th ସେଞ୍ଚୁରୀକୁ ନେଇକି ଯେତେ ସାରା ମୁଭମେଣ୍ଟ ରହିଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆରି ଭିତରୁ ହିଁ ଆପଣମାନଙ୍କର ଏକ୍ଜାମ୍ରେ ଆସିବ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ନେଇକି ହିଁ ଡିସ୍କସନ୍ କଲି। ତ ଆପଣମାନେ ଆ ଭିତରୁ କେତେଟା ଆନ୍ସର୍ ଦେଇପାରିଲେ କମେଣ୍ଟ ସେକ୍ସନ୍ ନିଶ୍ଚିତ କମେଣ୍ଟ କରିବେ। ଆଉ ଆଜିର ଏଇ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ସିଜନ୍ଟା କେମିତି କ'ଣ ଲାଗିଲା, ଆପଣମାନେ ମୋତେ କମେଣ୍ଟ କରିପାରିବେ। ଆଉ ପେଡ଼୍ ଗ୍ରୁପ୍ରେ ଆର PDF ଆପଣମାନଙ୍କୁ ମିଳିଯିବ। ଯେଉଁମାନେ 99 ଦେଇକି ଗ୍ରୁପ୍ରେ ଜଏନ୍ କରିଛନ୍ତି, ସେଇଠି ଆପଣଙ୍କୁ PDFଟା ମିଳିଯିବ। ତା ସହିତ ଆପଣମାନେ ମକ୍ ସମସ୍ତେ ଦିଅନ୍ତୁ, ଯେଉଁଟା 19 ଟଙ୍କାରେ ଆପଣମାନେ ପାଇଯାଉଛନ୍ତି। ବହୁତ କମ୍ ପଇସା, ମାନେ 19 ଟଙ୍କା କିଛି ବି ନୁହେଁ କହିଲେ। ଯେତେ ଶୀଘ୍ର ପସିବୁଲ୍ ହେଉଛି ପେମେଣ୍ଟ କରନ୍ତୁ, ସ୍କ୍ରିନସଟ୍ ଦିଅନ୍ତୁ ଆଉ ମକ୍ ଦିଅନ୍ତୁ। ଦେଖିବା ଆପଣଙ୍କ ପ୍ରିପାରେସନ୍ ଲେବୁଲ୍ କେମିତି ଅଛି। ଘରେ ବସିକି ନିଜ ଫୋନ୍ରେ ଆପଣମାନେ ମକ୍ ଦେଇପାରିବେ। ଯଦି କିଛି ଡାଉଟ୍ ହେଉଛି, ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିକି ପଚାରିପାରିବେ। ଡିସ୍କ୍ରିପସନ୍ ବକ୍ସରେ ଇନଷ୍ଟାଗ୍ରାମର ଲିଙ୍କ୍ ଦେଇଦେଇଛି, ନହେଲେ ଟେଲିଗ୍ରାମରେ ପଚାରିପାରିବେ, ନହେଲେ ଆପଣ ୟୁଟ୍ୟୁବ୍ର କମେଣ୍ଟ ବି ଆପଣମାନଙ୍କ ପାଇଁ ସବୁବେଳେ ପାଇଁ ଖୋଲା ଅଛି, ଆପଣମାନେ ସେଇଠି ପଚାରିପାରିବେ। ମୁଁ ଆପଣଙ୍କୁ ନିଶ୍ଚିତ ରିପ୍ଲାଏ କରିବି। ତ ଆଜିର କ୍ୱେଶ୍ଚନ୍ ଆନ୍ସର୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ ଆପଣମାନଙ୍କ ପାଇଁ ଜିଓଗ୍ରାଫି ମୁଁ ନେଇକି ଆସିବି। Thank you all.